ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ମହାଶିବରାତ୍ରି ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାବୁଦାନା ପଣା। ଯେଉଁମାନେ ଉପବାସ କରନ୍ତି, ଖାଲି ପଣା ଖାଇ ରହନ୍ତି, ସେମାନଙ୍କ ପାଇଁ ଏହି ସାବୁଦାନା ପଣା ଆଜି ସେୟାର କରିବି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠାରେ ଛୋଟ ଦାନା ସାବୁକୁ 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିନେଇଛି। ଏଇଠି ପାଚିଲା କଦଳୀ ନେଇଛି, ଛେନା ନେଇଛି, ଚିନି ନେଇଛି, ନଡ଼ିଆ କୋରା ନେଇଛି, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଛି ଆଉ ଥଣ୍ଡା ପାଣି ମଧ୍ୟ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସାବୁରୁ ପ୍ରଥମେ ପାଣି ସବୁ ବାହାର କରିନେବା। ଏବେ ସାବୁ ଗୁଡ଼ିକୁ ଗୋଟେ ବାଉଲରେ ମୁଁ ରଖିଦେଉଛି। ଦେଖନ୍ତୁ, ଏବେ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବେ। ଆପଣ ମଧ୍ୟ ଚିନି ୟୁଜ୍ କରିପାରିବେ, ନଚେତ ସୁଗର ଫ୍ରି ଆଡ଼୍ କରିବେ। ଏଠି କୋରା ନଡ଼ିଆ ରଖିଥିଲି, ତାକୁ ଦେଇଦେଉଛି। ଗୁଜୁରାତି ଦେଇଦେବା, ଗୋଲମରିଚ ଗୁଣ୍ଡ ରଖିଥିଲି, ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ସାବୁ ତ ଆମର ଭଲ ଭାବରେ ଭିଜି ଯାଇଥିଲା, ସେଥିପାଇଁ ଚକଡ଼ିଆ ମଧ୍ୟ ଭଲ ଭାବରେ ହେଇଗଲା। ଯଦି ଆପଣଙ୍କ ସାବୁ ଭିଜି ନଥାଏ, ତାହେଲେ ଆଉ ଟିକେ ଅଧିକ ସମୟ ଭିଜେଇ ନେବେ। ଏଠି ଛେନା ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଥଣ୍ଡା ପାଣି ଅଳ୍ପ ଅଳ୍ପ ଦେବା। ଆପଣମାନେ ଯେତିକି ପଣାକୁ ଲିକ୍ୱିଡ଼ କରିବେ, ସେଇ ଅନୁସାରେ ପାଣି ଦେବେ। ଏଠାରେ ପାଚିଲା କଦଳୀକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଫଳ ଥାଏ, ତାହେଲେ ଏଥିରେ ମଧ୍ୟ ପକାଇ ପାରିବେ। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ମହାଶିବରାତ୍ରି ବା ଜାଗର ସ୍ପେଶାଲ ଆପଣମାନେ ଏଇଭଳି ଭାବରେ ସାବୁ ପଣା କରି ଘରେ ଖାଇପାରିବେ। ଦେଖନ୍ତୁ, ଆମର ପଣା ଅଲରେଡ଼ି ରେଡ଼ି ହେଇଗଲା। ଏଠି ମୁଁ ବେଲପତ୍ର ଆଉ ଫୁଲ ଟିକେ ପକେଇକି ସଜେଇ ଦେଇଛି। ଏଇଭଳି ଭାବରେ ମହାଶିବରାତ୍ରିରେ ଆପଣମାନେ ସାବୁ ପଣା କରି ଖାଇପାରିବେ। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।